ଆଜି ବିଶ୍ୱ ମହିଳା ଦିବସ। ସମାଜରେ ନାରୀମାନଙ୍କୁ ସମାନତା ଓ ସ୍ୱାଧୀନତାର ବାର୍ତ୍ତା ବହନ କରି ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରାଯାଇଛି।
ଆଜି ବିଶ୍ୱ ମହିଳା ଦିବସ। ନାରୀମାନଙ୍କୁ ସମ୍ମାନ ଜଣାଇ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ। ଚଳିତ ବର୍ଷ ୟୁଏନ୍ର ବାର୍ତ୍ତା "Think equal, build smart, innovate for ଚେଞ୍ଜର" ବାର୍ତ୍ତା ଦେଇ ପୁରୀ ଗୋଲ୍ଡେନ୍ ସି ବିଚ୍ରେ ବାଲୁକା କଳା ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏକ ସୁନ୍ଦର ବୃକ୍ଷ ଭିତରେ ନାରୀମାନଙ୍କର ଭିନ୍ନ ଭିନ୍ନ ରୂପକୁ ଦର୍ଶାଇବା ସହ ସମାଜରେ ସମାନତାର ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ସୁଦର୍ଶନ ପଟ୍ଟନାୟକ।
ନାଇଁ, ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପରେ ଆମର ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ ସ୍ୟାଣ୍ଡ ସ୍କଲ୍ପଚରଟି କ୍ରିଏଟ୍ କରାଯାଇଛି ଏବଂ ଏଥର ଯେଉଁ ୟୁଏନ୍ର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପରେ ଥିମ୍ ଅଛି, ସେଇ ଥିମ୍କୁ ନେଇକରି ସ୍କଲ୍ପଚରଟି କରାଯାଇଛି। Around 4 tons of sand use ହେଇଛି ଏବଂ ଆମ ସ୍କୁଲର ସବୁ ପିଲାମାନେ ମିଶିକି ବିଲ୍ଡଅପ୍ କରିଛନ୍ତି।
ସେପଟେ ପୁରୀ ଲାଇଟ୍ ହାଉସ୍ ସ୍ଥିତ ସ୍ୟାଣ୍ଡ ଆର୍ଟ ପାର୍କରେ ଆଉ ଗୋଟିଏ ସୁନ୍ଦର ବାଲୁକା କଳା ନିର୍ମାଣ କରି ପର୍ଯ୍ୟଟକଙ୍କ ମନ ମୋହିବାକୁ ଚେଷ୍ଟା କରିଛନ୍ତି ମାନସ। ଆଜି ବି ସମାଜରେ ନାରୀକୁ ସମାନତା ଏବଂ ସ୍ୱାଧୀନତା ମିଳୁନଥିବା ବେଳେ ସେ ତାଙ୍କ ବାଲୁକା କଳାରେ ପରାକ୍ରମୀ ନାରୀର ରୂପ ବର୍ଣ୍ଣନା କରିବା ସହ ନିଜ ବୁଦ୍ଧି ବଳରେ ସମସ୍ତ କାର୍ଯ୍ୟ ସାଧନା କରି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିଛି, ତାକୁ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି। ୟୁରୋପିଆନ୍ ଢଙ୍ଗରେ ପ୍ରସ୍ତୁତ କରାଯାଇଥିବା ଏହି ବାଲୁକା କଳାଟି ସମାଜକୁ "Give me wings of freedom to ଫ୍ଲାଏର ବାର୍ତ୍ତା ପ୍ରଦାନ କରିଛି।
ଆନ୍ତର୍ଜାତୀୟ ନାରୀ ଦିବସ ସଶକ୍ତିକରଣ ଉପରେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଆଜି ସ୍କଲ୍ପଚର ଆମେ ଦେଖେଇଛୁ କେମିତି ନାରୀ ସର୍ବୋଚ୍ଚ ସ୍ଥାନରେ ଆଜି ବିଶ୍ୱରେ ପହଞ୍ଚି ପାରିଛି। ସେ ତାର ପରାକ୍ରମ, ତାର ବୁଦ୍ଧିମତ୍ତା ପାଇଁ ଆଜି ବହୁତ ବଡ଼ ବଡ଼ କାମ ସେ ସାଧନ କରିପାରୁଛି, ଦେଶର ସୁରକ୍ଷା ମଧ୍ୟ କରିପାରୁଛି। ସେ ଏମିତି ଗୋଟେ ଡେଣା ତା ଆଜି ଲାଗିଛି, ସେ ବିଶ୍ୱର ସବୁକିଛି କାମକୁ ଜିଣି ପାରୁଛି। ସେଇ ଯେଉଁ ଚିନ୍ତାଧାରାକୁ ନେଇକରି ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।
ସମାଜର ବିଭିନ୍ନ କ୍ଷେତ୍ରରେ ନାରୀମାନେ ଆଜି ବି ଅବହେଳିତ ଆଉ ନିଷ୍ପେଷିତ ହେଉଥିବା ବେଳେ ବାଲୁକା ଶିଳ୍ପୀମାନଙ୍କର ଏହି ନିଆରା ଉଦ୍ୟମ ନିଶ୍ଚିତ ଭାବେ ସଚେତନତାର ବାର୍ତ୍ତା ପ୍ରେରଣା କରିବା ସହ ସୁଧାର ଆଣିବାରେ ସହାୟକ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.